ସରକାର ବନ ବିଭାଗ।
ହଁ।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର। ତାର ଟିକେଟ୍ ଫିକେଟ୍ କିଛି ନାହିଁ। ମୁଁ କହିଲି ଏଇଟା ପାସେଞ୍ଜର ନେଇକି ଯିବ ନା କ'ଣ? ଆଚ୍ଛା, ୟା ଭିତରେ କେତେ? ସିଏ ବି ଗୋଟେ ଜଙ୍ଗଲଟା। ଆଉ ସେଠି ବି ଜନ୍ତୁ ଜନ୍ତା ଅଛନ୍ତି? ସେଠି କିଛି ନାହିଁ, ଖାଲି ଆରି ଭିତରେ ଅଛନ୍ତି। ଏଇ ଯୋଉ ଏଇଗୁଡ଼ାକ।
ଆଇଲ୍ୟାଣ୍ଡ ଗୁଡ଼ା।
ବିଲୁଆ।
ତା ଭିତରେ।
ଭିଡ଼ିଓ କରୁନ ଡଙ୍ଗାକୁ।
ସେ ଡଙ୍ଗା ଯାଇ କୋଉଠି ମାଇଲେ କୁଆଡ଼େ ସେ ଡଙ୍ଗା?
ବହୁତ ସେପଟେ ବୁଲିଗଲା। ଆଚ୍ଛା, ଏଇଠି ଏ ଯୋଉ ଡଙ୍ଗାରେ ଯୋଉ ମାନେ ବୁକ୍ କରିକି ଯାଉଛନ୍ତି ଭାଇ, ଯୋଉମାନେ ବୁକ୍ କରି ଯାଉଛନ୍ତି, ଡଙ୍ଗା ଗୁଡ଼ା କେତେ ନେଉଛନ୍ତି ଏମାନେ?
ସିଏ ପାସେଞ୍ଜର ବାଲା ଜାଣିଥିବେ।
ହଁ।
ଯିଏ ନଉଛନ୍ତି ପାସେଞ୍ଜର ସିଏ ଜାଣିଥିବେ, ଆମେ ଜାଣିଥିବେ।
700। ଆଉ ସେ ବଣ ପାଖକୁ ଯିବେନି, ସେ ଜଙ୍ଗଲ ପାଖକୁ ଯିବେନି?
ସେମିତି ବୁଲେଇକି ସେପଟ ଆଣିବ। ବାନ୍ଧିବୁ ନା? ଦେ, ଆଗକୁ ନେଇଯା, ଆଗକୁ ନେଇଯା। କାହିଁ କହିଲୁ ଭାଇ ଆଣିବ ପୁଣି ବୋଟ। ନାଇଁ, ଆମର ଲୋଡ଼ ହବ।
ଏଥିରେ ସବୁ ସାର୍ ମାନେ ବସନ୍ତି, ଅଫିସର ମାନେ। ତ ଲୋକ ହଉନା, ପାସେଞ୍ଜର ହଉନାହାନ୍ତି, ଆଉ ସେ ମାନେ ଆଉ ବ୍ୟକ୍ତିଗତ ଭାବେ କେମିତି କାହାକୁ ନେବେ? ଲୋକ ଜାଣିନାହାନ୍ତି ଏ ଜାଗା ଉପରେ।
ଧୀରେ ଧୀରେ ଜାଣିଲେ କି ଶିଆଳି ଏଟା ଦାମୀ।
ଶିଆଳି ଜାଗା ନା ଶିଆଳି?
ନା, ଏଇଟା ଆମର ହାୱାଖାନା।
ହାୱାଖାନା। ଆଉ ଶିଆଳି କୋଉଟାକ?
ଶିଆଳି ସେପଟେ ଏଇଠି 4 କିଲୋମିଟର।
ମାନେ ଉପରକୁ ଗଲେ?
ନାଇଁ, ଏଇ ଯୋଉ ରାସ୍ତା ଦେଖାଯାଉଛି, ପୁରା ସିଧା ରୋଡ଼, ସେଇଟା ହେଉଛି ପର୍ଯ୍ୟଟନସ୍ଥଳୀ।
ଆଁ?
ସେଇଟା ହେଉଛି ପିକନିକ୍ ସ୍ପଟଟା, ଶିଆଳି ଫେମସ୍ ଆମର ଏପଟରେ।
ମାନେ ଶିଆଳିଟାକୁ ରାସ୍ତା କୋଉଠି କହିଲ? ମନ୍ଦିର ପାଖକୁ ଯିବାକୁ ପଡ଼ିବ?
ମନ୍ଦିର ପାଖରୁ ପୁରା ସିଧା ଗୋଟାଏ ରୋଡ଼, ଏକାଥରେ ମୁହାଁ।
ଆଉ ଯୋଉ ମାଛ ସବୁ କ'ଣ ଆସନ୍ତି?
ଆଜ୍ଞା?
ଆଉ ଯୋଉ ମାଛ ସବୁ କ'ଣ ଆସନ୍ତି?
ଖଅଙ୍ଗା, ଖୁରାଣ୍ଡ।
ବନିଶୀରେ ପଡ଼ନ୍ତି?
ବନିଶୀରେ ପଡ଼ିବ।
ଆଁ?
ବନିଶୀରେ ପଡ଼ିବ। ବନିଶୀରେ ଖାଲି ଖୁରାଣ୍ଡ ପଡ଼ନ୍ତି, ନା ନାଇଁ କିଛି ନାହିଁ। ଓହ୍ଲେଇ ପଇଲୁ, ମେସିନ୍ଟା ବୁଲେଇ ଦେ, କାଳେ ସେ ପୁଣି ବୋଟ ଆଣିକି ରଖିବ, ତାକୁ ଅକଳିଆ ହେବ।
ୟା ଦେହରେ ତ ଶେଉଳ ଫେଉଳ କିଛି ନାହିଁ ୟା ଦେହରେ?
ନା।
ଶେଉଳ ଏଥିରେ ମରିଯିବେ। ଆଉ ତ ଶୁଖିଯାଏ, ଏଠି କେତେ ପାଣି ହେଇଯାଏ? ପାଣିଟା କୋଉଠି ହେଇଯାଏ?
ଜୁଆର ହେଲେ?
ହଁ, ଜୁଆର ତ ଛାଡ଼ିଯିବ ପୁରା।
ପିଲା କରିଦେଲୁ।
ହୁଁ।
ଇଏ ଟୋଟାଲ ଶୁଖିଗଲେ ଏଇ ଖାଲି ଯାହା ନାଳ ଦେଖାଯିବ, ନହେଲେ ଆଉ କିଛି ନାହିଁ। ଟୋଟାଲ ସବୁ ବାଲି।
ସବୁ ବାଲି।
ଏଇପୁଟା ପୁରା ଏପୁଟା ବୁଲି।
ଚାଲ, ସମୁଦ୍ର କୂଳକୁ ଯିବା ନହେଲେ ଆଉ।
ଶିଆଳିକି ଯିବା, ଶିଆଳି।
ଶିଆଳି ସମୁଦ୍ର କୂଳକୁ ଯିବାନି?
ସେ ବା ଶିଆଳି ସମୁଦ୍ର କୂଳ। ଶିଆଳିଟା ସମୁଦ୍ର କୂଳ କି? ମନ୍ଦିର ପାଖରୁ କୁଆଡ଼େ ଯିବାକୁ ପଡ଼ିବ ଶିଆଳି? ପୁରା ସିଧା।
ସେଇଠିକି ଯିବା।
ମୁଁ ପରିଷ୍କାର କରିବା ଚାବି ଦବ।
ହଉ, ଯାଅ ଜଲ୍ଦି ଆସ, ଶୋଷ କଲାଣି, ପାଣି ନାହିଁ।
ଏଠି ପିଇବା ପାଇଁ ଟ୍ୟୁବୱେଲ୍ ଅଛି କି?
ହେଇଗଲା, ସେ ଆଇରନ୍ ପାଣି।
ସିଆଡ଼େ ମନ୍ଦିର ପାଖରେ ଯିବା।
ଡଙ୍ଗା ଚଲେ ଶିଆଳି କି?
ହୁଁ, ଉଠା। ପେଲିବାକୁ ପଡ଼ିବ, ନହେଲେ ଯାଇ ହଉନି। ପେଲି ଉଠି ପଡୁଛି। ଜୋରରେ ପେଲି, ତାକୁ ରଖିଦେ, ଡିଗି ଭିତରେ ରଖିଦେ, ଭୋଗକୁ ରଖିଦେ।
ଭୋଗ ଡାକା ଜାଗା।
ଭୋଗ ରଖିଦେ ହେଲମେଟ୍ ଭିତରେ।
ତା ଭିତରେ ମୁଁ ସେଇଠୁ ପଇଛି।
ହୁଁ, ଏପଟେ ରଖ। ହଁ, ସେଇଟାକୁ ତାକୁ ଏଇଠି ରଖ।
ଇଏ ଜାଗା ହବନି।
ହଁ, ହବ, ଉଠ, ଚାଲ।
ଆଗକୁ ମୋବାଇଲଟା ପକେଟରେ ପୁରେଇ।
ଡେରି ହେଉଛି, ଗାଡ଼ି ଗଡ଼ୁନି। ଚାଲ। ର ର ଓ। ପେଲେ। ଟାଣେ। ଏଥର ପେଲେ, ଖାଲି ପେଲେ, ପେଲେ, ଜୋରେ ପେଲେ, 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 ଜୋରେ ପେଲେ, ଜୋରେ ପେଲେ, ପେଲେ। ପେଲେ। ଭୋଗ କାଟିଦେ, ଭୋଗ କାଟିଦେ, ଭୋଗ ଗୋଟେ ବସିବା ନାହିଁ। ଠାକୁରଙ୍କ ଭୋଗ ଗୋଟେ ବସନ୍ତୁ। ସବୁ ରଖିଦେ, କେବଳ ଭୋଗଟାକୁ ଏ କର।
ଚାଲ।
ପୁରା ପାଣି ବାହାରିବ, ମନ୍ଦିର ପାଖରେ ପାଣି ବାହାରିବ।
ଆଇରନ୍ ପାଣି ମାନେ କଣ?
ନାଲିଆ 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 ପାଣି।
କେମିତି ହବ?
ପିଇ ହବ ନାହିଁ, ପିଇ ହବ ନାହିଁ।
ବିଷ କରିବ।
ଏଟା ପିଇ ପାରି, ପାଟିରେ ପୁରେଇ ହବ ତ ପିଇବୁ କ'ଣ? କେମିତିଆ କେମିତି ଲାଗିବ। ସେମିତି ଲୋକ କୋଠାଘର କରି ଅଛନ୍ତି।
ଏଠି ଆଙ୍କର ଘର ଥିଲା, ଆଙ୍କର ଘର ଥିଲା।
ସେମିତି ଲୋକଙ୍କର କୋଠାଘର ଅଛି। ସମୁଦ୍ର ପାଣି ଯେତେବେଳେ ମାଡ଼ି ଆସିବ ନା, ଏ କୋଠା ଘର ବି ବୁଡ଼େଇ ଦବ। ହଁ, ସେ ଏଇଠି 99 ମସିହା ବାତ୍ୟାକୁ ପାଣି ଆସିଯାଇଥିଲା। ବାତ୍ୟା ବେଳେ ପାଣି ଆସିଥିଲା ଏଇଠି। ହଁ। ନଡ଼ିଆ ଗଛ ଉପରେ ଲୋକ ତ ସବୁ ବହୁତ ଭାସି ଯାଇଥିବେ, ବହୁତ ଭାସି ଯାଇଥିବେ ଲୋକ ଅଧିକା। ହୁଁ। ହଁ। ହୁଁ ହୁଁ। ହୁଁ। ହଉ ମାଉସୀ, ଆମ ଘର ରେଢ଼ୁଆ, ଆମ ଘର ରେଢ଼ୁଆ, ଜଗତସିଂହପୁର।
ସାଡ଼ୁ ଖାଲି ପବନ ହେଇଥିଲା, ସାଡ଼ୁ ଖାଲି ପବନ। ହଁ, ମେଡ଼ିକାଲଟା ଅଛି ପାଖରେ। ଆଉ ନାଇଁ, ମୁଁ ଆଉ ଜାଣିନି ସେ ବିଷୟରେ। ମେଡ଼ିକାଲଟା ଅଛି। ଆମେ ଆସିଥିଲୁ ଏଇଠି ବୁଲିବାକୁ ଆସିଥିଲେ, ଛୁଆକୁ ପୁଅକୁ ବୁଲେଇବାକୁ ଆଣିଥିଲି। ଆଉ
ଦେଖିଗଲା ଆହୁରି ଶିଆଳି ସେ ପଟରେ ଭଲ।
ଶିଆଳିରେ କ'ଣ ଅଛି?
ଦୋକାନ ପଟା ଅଛି ସେପଟେ।
ଦୋକାନ ପଟା ଅଛି। ତା ଭିତରକୁ ଡଙ୍ଗା ଫଙ୍ଗା ଲୋକ ଯାଉଛନ୍ତି?
ପାଣିରେ ପଡ଼ିଗଲା।
ହଁ।
ପାଣିରେ ପଡ଼ିଯିବ ବୋଲିକି ପାଣି ମାରୁଛି, ଏମିତି ଲୋକ ସବୁ ଯାଉଛି ତ।
ହୁଁ ହୁଁ
ହଜାର ହଜାର ଲୋକ। ସେ ଏମିତି ପାଣି ମାରିକିରି ସବୁ ବାହାର କରିଦେଲା। ସେଇଠି ଜେସିବି ଆଣି ତାକୁ ପକେଇଦେଲା।
ଆଚ୍ଛା ଆଚ୍ଛା।
ସେ ଏମିତି ରୋଡ଼ ଦେଇକିରି ଏମିତି ବନ୍ଧ କଲା, ସେ ଇଏ ଦେଇକିରି।
ହୁଁ ହୁଁ
କିଛି କମ।
ହଉ ମାଉସୀ, ଆସୁଛୁ। ଆଁ ଦେଖିନୁ ସମୁଦ୍ର କୂଳ ଘର ଗୁଡ଼ାକ ସବୁ କେମିତି ଆସିକି ପାଣି ଗୁଡ଼ା ମାଡ଼ିକି ଭିଡ଼ିଓରେ ଦେଖିନୁ? ଇଏ ସବୁ ସେମିତିଆ, ସବୁ ସେମିତିଆ ହେଇଛି। ଯିଏ ସମୁଦ୍ର ଭିତରେ ଥିବ ତାର କିଛି ହେବନି।
ଆଉ କିଛି
ଉପରକୁ ପାଣିଟା ମାଡ଼ି ଆସିବ ନା। ସମୁଦ୍ର ଭିତରେ ଯିଏ ରହିଲେ ସେ ଡଙ୍ଗାରେ ରହିଲେ ନା, ଡଙ୍ଗାରେ କି ଜାହାଜରେ ଯେମିତି ରହିଗଲେ।
ଘର ଅଛି,
ହୁଁ, ସବୁଆଡ଼େ ପ୍ରାୟତଃ ସବୁ। କ'ଣ ଲେଖା ହେଇଛି? ବଡ଼ ହରିଶପୁର ନୋଳିଆ ସାହି। ପିଲା ପାଠ ପଢ଼ନ୍ତି? ପଢ଼ିପାରୁନୁ କି ସରକାରୀ ସ୍କୁଲଟା?
ହଁ।
ବହୁତ। ସେମିତି ହଲଉଛୁ କାହିଁକି ତାକୁ? ଗାଡ଼ିକୁ ହଲଉଛୁ କାହିଁକି? ବାନା କରିଦେଲେ।
ପୂଜା ଆସିପାରିବନି, ଧରିକି ବସିପାରିବୁ।
ବହୁତ ଅଛି।
ଏଟା ହଲଉଛୁ କାହିଁକି? ଲୋକ ଯାଆନ୍ତି ଲୋକ ଯାଆନ୍ତି ସମୁଦ୍ର ଭିତରକୁ ମାଛ ଧରିବାକୁ। ପ୍ରବଳ ମାଛ ବାହାରିଥିବେ।
ଗୋବର ମାଛ ବାହାରିବ।
ଘର ଭଲ ଜାଗା ହେଇନି ଘରଟା। ରାତି ହେଲେ ଏଇଠି ଖାଲି ବାରା ବାହାରିବେ, ମାରି ପକେଇବେ
ରାତି ହେଲେ ଖାଲି ପାରା।
ବାରା। ମନ୍ଦିର ପାଖକୁ ଆସିଲେ। ଯିବା ସମୁଦ୍ର କୂଳକୁ ଯିବା, ଶିଆଳି ଯିବା ନା ସମୁଦ୍ର କୂଳକୁ ଯିବା?
ଘର ଅଛି ସମୁଦ୍ର କୂଳରେ।
ହୁଁ, ହଁ, ସମୁଦ୍ର କୂଳ ବା ଏଇଟା ବି ସମୁଦ୍ର କୂଳ, ଶିଆଳି ବି ସମୁଦ୍ର କୂଳ।
ଏଇଠି ଏକାଥରେ ବୁଲି ପଳେଇଛି, ଘରକୁ ଆମେ ଯାଇପାରିବା। ଏକାଥରେ ଏଇଠି ବୁଲି ପଳେଇକିନା ଘରକୁ ପଳେଇବା। ଆଉ ପାଣି ଟିକେ ପିଇବା ଏକାଥରେ।
ଯା ପିଇ ଯା।
ହଁ, ପାଣି କାଇଁ?
ପାଣି ବୋତଲ ତାଙ୍କ ପାଖରେ ପିଇକି ଆସିବୁ କାହିଁକି କ'ଣ ପାଣି?
ଲାଗୁ ପିଇ ଆସ।
ଗାଈ ଭାଇ, ଶିଆଳି ପାଖରେ ଏରସମା ନା?
ନା, ଇଆଡ଼େ ଏପଟେ ରହିଲା, ହେସା ଏଥିରେ ରହିଲା।
ଓ, ଶିଆଳି ପାଖକୁ ଗଲେ ଏରସମା କୋଉ ବାଟେ ଯିବାକୁ ପଡ଼ିବ? ଶିଆଳି ପାଖରୁ ବାଁ ପଟରେ।
ସେ ଯୋଉ ରାସ୍ତା ପିଚୁ ରୋଡ଼ ଗୋଟେ ଆସିବ, ଯୋଉ ରାସ୍ତା ସେଇ ସିଧାରେ ପଶିଯିବ।
ହୁଁ ହୁଁ କେତେ କିଲୋମିଟର ଆମ ଏରସମା ହେବ ସେଠୁ? ଓହୋ।
ଏଇଠୁ ବୁଲି ଦେଇକି ପଳେଇ ଆସିବା।
ଶିଆଳିଠୁ କେତେ କିଲୋମିଟର ହେବ? 5 କିଲୋମିଟର। କୋଉ ପଟ ରାସ୍ତାଟା? ଗୋଟାଏ ରୋଡ଼ ଲାଷ୍ଟ।
ରୋଡ଼ ଯୋଉଠି ଟର୍ନିଂ ପଡ଼ିବ ସେଠି ପଚାରିଦବ। ତମକୁ କହେ ତମେ ତୋର ଭାଇ ପଚାରିଦବ, ସେଇଠି ସେ କହିବେ।
ଆଉ ଏଇଠି ସମୁଦ୍ର ଏଇଠି କେତେ ବାଟ? ପାଖରେ।
ଏଇଠୁ ବୁଲି।